Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ଶୁଭାରମ୍ଭ କରିବା। ତାହେଲେ ପିଲାମାନେ, ପଞ୍ଚମ ଶ୍ରେଣୀ ଗଣିତ ଧାରାର ପାଠ ନମ୍ବର 1କୁ ଆମେ ଦେଖିବା, କୋଣ ଓ କୋଣର ମାପ। ପିଲାମାନେ, ଆଗରୁ ଆମେ ଚତୁର୍ଥ ଶ୍ରେଣୀରେ, ତୃତୀୟ ଶ୍ରେଣୀରେ ମଧ୍ୟ କୋଣର ଧାରଣା ପାଇଛୁ। ତାହେଲେ ଆମେ ଆଜି ପଞ୍ଚମ ଶ୍ରେଣୀ ଗଣିତ ଧାରାର ପ୍ରଥମ ପାଠକୁ ଦେଖିବା, କୋଣ ଓ କୋଣର ମାପ। ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିବା। ଦେଖ ପିଲାଏ, ତୁମେ ଚିଲିକା ହ୍ରଦ ବିଷୟରେ ଶୁଣିଥିବ। ଚିଲିକାର ନଳବଣକୁ ଶୀତଦିନେ ବାହାର ଦେଶରୁ ଅନେକ ପ୍ରକାରର ଚଢ଼େଇ ଆସିଥାନ୍ତି। ଏହାର ଦୃଶ୍ୟ ଅତ୍ୟନ୍ତ ମନୋରମ। ବାପାଙ୍କ ସହିତ ମିତାଲି ଚିଲିକାର ନଳବଣକୁ ବୁଲିବାକୁ ଯାଇଥିଲା। ଭଳିକି ଭଳି ପକ୍ଷୀ ଦେଖି ତାର ମନ ଖୁସି। ଏତେ ସବୁ ଚଢ଼େଇ କେଉଁଠୁ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି, ସେ ବିଷୟରେ ବାପାଙ୍କୁ ପଚାରିଲା ମିତାଲି। ପିଲାମାନେ, ଏଇ ଚିତ୍ରକୁ ଦେଖ, କେମିତି ଚିଲିକାରେ ମିତାଲି ବାପାଙ୍କ ସହିତ ବୁଲୁଛି। ଦେଖ, ଏଇ ଚିତ୍ରକୁ ଟିକେ ଲକ୍ଷ୍ୟ କର ପିଲା, କେତେ ପ୍ରକାରର ଚଢ଼େଇ ଏଠି ବୁଲୁଛନ୍ତି। ଦେଖ ପିଲାଏ, କେତେ ପ୍ରକାରର ଚଢ଼େଇ ବୁଲୁଛନ୍ତି। ଦେଖ, ଏଇଟା ମିତାଲି ବାପାଙ୍କ ସହିତ ଚଢ଼େଇମାନଙ୍କୁ ଦେଖୁଛି। କେତେ ପ୍ରକାରର ଚଢ଼େଇ ବୁଲୁଛନ୍ତି ଦେଖିଲ। ଦେଖିଲ ପିଲାଏ? ଠିକ ଅଛି ପିଲାଏ, ଚିଲିକାର ଦୃଶ୍ୟ ତୁମେ ଦେଖିଲ। ତାହେଲେ ଆମେ ଆଗକୁ ଦେଖିବା କ'ଣ ଅଛି। ଚିଲିକାର ଦୃଶ୍ୟ ତୁମେ ଦେଖିଲ, ପରେ ପୁଣି ଦେଖିବା। ତାପରେ ଦେଖ ପିଲାଏ, ଦେଖ, ଏଠାରେ ଆମକୁ କରିବାକୁ ହେବ ଚିତ୍ର ଦେଖ ଓ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଯେଉଁ ଚଢ଼େଇ ଗୁଡ଼ିକର ଥଣ୍ଟ ସିଧା, ସେଗୁଡ଼ିକ ଉପରେ 1 ଚିହ୍ନ ଦିଅ। ତାପରେ ଯେଉଁ ଚଢ଼େଇ ଗୁଡ଼ିକର ଥଣ୍ଟ ବକ୍ରରେଖାର ଆକୃତି ଧାରଣ କରିଛି, ସେଗୁଡ଼ିକ ଉପରେ ଏମିତି ଫେଲ୍ ଚିହ୍ନ ଦେବ। ଏମିତି ଫେଲ୍ ଚିହ୍ନ ଦେବା। ଆଉ ଯେଉଁ ଚଢ଼େଇ ଗୁଡ଼ିକର ଥଣ୍ଟ ସିଧା, ସେଠି ଆମେ ଏମିତି 1 ଚିହ୍ନ ଦେବା। ହେଲା ପିଲାଏ, ତାହେଲେ ଆମେ ଚିତ୍ରକୁ ପୁଣି ଦେଖିବା। ଚିତ୍ରକୁ ଦେଖିବା ଆଉ ଚିହ୍ନ ଦେବା। ହେଲା ପିଲାଏ?
ଚିତ୍ରକୁ ଭଲ ଭାବରେ ଟିକେ ଦେଖିବା। ଦେଖ ପିଲାଏ, ଆମେ ଚିତ୍ରକୁ ଦେଖିବା। ଦେଖ, ଏଇଟା ଯେମିତି ମିତାଲି ବାପାଙ୍କ ସହିତ ଚିତ୍ର ଦେଖୁଛି। ଏକ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ ଚିତ୍ରକୁ ଦେଖିବା। ଦେଖ, ଏଇ ପକ୍ଷୀକୁ ଦେଖ, ଏହାର ଥଣ୍ଟ କେମିତି ଅଛି, ଏହାର ଥଣ୍ଟ କେମିତି ଅଛି ଦେଖ, ଏହାର ଥଣ୍ଟ କେମିତି ଅଛି, ଏହାର ଥଣ୍ଟ କେମିତି ଅଛି ଦେଖ, ଏଗୁଡ଼ିକର ଥଣ୍ଟ କେମିତି କେମିତି ଅଛି ଦେଖ। ଦେଖିଲ ପିଲାଏ? ଦେଖିଲ, ଆମେ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ କେମିତି ଚିତ୍ର ଗୁଡ଼ିକୁ ଦେଖୁଛୁ। ବୁଝିଲ ପିଲାଏ? ଆହୁରି ବଡ଼ କରି ମଧ୍ୟ ଦେଖିପାରିବା। ଦେଖ, ହେଲା, କେଉଁ ପକ୍ଷୀର ଥଣ୍ଟ ସିଧା ଅଛି ଆଉ କେଉଁ ପକ୍ଷୀର ଥଣ୍ଟ ବଙ୍କା ଅଛି ଆମେ ଦେଖିବା। ଦେଖ ଦେଖ ପିଲାମାନେ, ଏଇ ପକ୍ଷୀର ଦେଖ ଥଣ୍ଟଟି ପୁରା ସିଧା ଅଛି। ତାହେଲେ ଏଠି ଆମେ ଏକ ଚିହ୍ନ ଦେବା। ଏକ ଚିହ୍ନ ଦେବା, ଏକ ଚିହ୍ନ ଦେବା। ହେଲା, ତାପରେ ଆମେ ପୁଣି ଦେଖିବା। ଏଗୁଡ଼ିକ ସବୁ ବଙ୍କା ବଙ୍କା ଅଛି, ଆଉ କାହାର ଥଣ୍ଟ ସିଧା ଅଛି ଆମେ ଦେଖିବା। ଦେଖ ପିଲାଏ, ଏହାର ଥଣ୍ଟ ଦେଖ ସିଧା ଅଛି। ହେଲା, ଏହାର ଥଣ୍ଟ ସିଧା ଅଛି। ବୁଝିଲ? ଏଠି ଆମେ ଏକ ଚିହ୍ନ ଦେଇଦେବା। ଏହାର ଥଣ୍ଟ ମଧ୍ୟ ସିଧା ଅଛି ଦେଖ। ହେଲା, ତାପରେ ଆମେ ଦେଖିବା। ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିଲେ। ଦେଖ, କାହା କାହାର ଥଣ୍ଟ ସିଧା ଅଛି ଆମେ ଦେଖିଲା। ଏହାର ଥଣ୍ଟ ସିଧା ଅଛି, ଏହାର ଥଣ୍ଟ ସିଧା, ଏହାର ବି ସିଧା, ଏହାର ବି ଥଣ୍ଟ ସିଧା ଅଛି, ଏହାର ସିଧା ଅଛି, ଏହାର ଗୋଟିଏ ସିଧା ଅଛି, ଏହାର ବି ସିଧା ହେଲା, ଏହାର ବି ସିଧା। ଆଉ ବାକି ଥଣ୍ଟ ସବୁ ଏହାର ଦେଖ, ଏହାର ଥଣ୍ଟ ବଙ୍କା ଅଛି, ଏହାର ବି ଟିକେ ବଙ୍କା, ଏହାର ବଙ୍କା ଅଛି, ଏହାର ବି ବଙ୍କା ଅଛି, ଏହାର ବି ବଙ୍କା ଅଛି। ହେଲା ପିଲା, ତାହେଲେ ଆମେ ଦେଖିଲେ କେମିତି ଚିଲିକାରେ ଥିବା କେତେ ଗୁଡ଼ାଏ ପକ୍ଷୀକୁ ଆମେ ଦେଖି କାହାର ଥଣ୍ଟ ବଙ୍କା, କାହାର ଥଣ୍ଟ ସିଧା ମିତାଲି ଦେଖୁଛି। ଠିକ ଅଛି ପିଲାଏ, ତାପରେ ଆମେ ତଳକୁ ଦେଖିବା। ପିଲାମାନେ, ତୁମ ପରିବେଶରେ କେଉଁ କେଉଁଠାରେ ରେଖାଖଣ୍ଡ ଓ ବକ୍ରରେଖା ଦେଖୁଛ ସେଗୁଡ଼ିକର ତାଲିକା ପ୍ରସ୍ତୁତ କର। ସରଳ ରେଖା ମାନେ ପୁରା ସିଧା ରେଖା ଯାଇଥିବ ଏମିତି। ବୁଝିଲ ପିଲାଏ? ସରଳ ରେଖା ହେଉଛି ପୁରା ଏମିତି ଗୋଟିଏ ସିଧା ରେଖା ଯାଇଥିବ ହେଲା, କିମ୍ବା ଏମିତି ଯାଇଥିବ ସିଧା ହେଲା। ଆଉ ବକ୍ର ରେଖା ଏମିତି ବଙ୍କା ଟଙ୍କା ହେଇଯାଇଥିବ, ଏମିତି ଏମିତି ବଙ୍କା ହେଇଯାଇଥିବ ବକ୍ର ରେଖା। ତାହେଲେ ପିଲାମାନେ, ଆମେ ସରଳ ରେଖା କେଉଁଠି ଆମେ ଦେଖିବା? ଆମ ପରିବେଶରେ, ଆମ ପାଖରେ, ଘରେ। ଦେଖ, ବାକ୍ସର ଧାର ଗୁଡ଼ିକ ସବୁ ସରଳ ରେଖା। ଟେବୁଲ, ହେଲା, ବହି, ଆଲମାରି, ଇତ୍ୟାଦି ସବୁ ସରଳ ରେଖା। ରେଖା କେଉଁ କେଉଁଠି ଥାଏ ପିଲାଏ? ଦେଖ, ଆମ ବିଭିନ୍ନ ପ୍ରକାରର ବାସନକୁସନ, ବାସନ, ବାଲ୍ଟିନ, ଗ୍ଲାସ, ମଗ, ଏପରି ଜିନିଷ, ପଙ୍ଖା, ପଙ୍ଖାରେ ମଧ୍ୟ ବକ୍ରରେଖା ଗୁଡ଼ାଏ ଥାଏ। ଆଉ ବାକି ଜିନିଷ ଯେଉଁଠି ସିଧା ରେଖା ନଥାଏ, ଏମିତି ବଙ୍କା ଟଙ୍କା ରେଖାରେ ଜିନିଷଟି ହୋଇଥାଏ। ବୁଝିଲେ ପିଲାଏ? ଏହା ତୁମେ ପରିବେଶରେ ଦେଖି ଲେଖିବ। ଠିକ ଅଛି ପିଲାଏ, ତାପରେ ଆମେ ଦେଖିବା କ'ଣ ଅଛି, ଆମେ ଦେଖିବା। ଠିକ ଅଛି, ତାପରେ ଆମେ ଦେଖିବା ପିଲାଏ। ପିଲାମାନେ, ସ୍କେଲ ବ୍ୟବହାର କରି ରେଖାଖଣ୍ଡର ଦୈର୍ଘ୍ୟ କିପରି ନିର୍ଣ୍ଣୟ କରାଯାଏ ତାହା ଆମେ ପୂର୍ବ ଶ୍ରେଣୀରେ ଜାଣିଛେ। ଆସ ତାହାକୁ ମନେ ପକାଇବା ପାଇଁ ତଳେ ଦିଆଯାଇଥିବା କାମଟି କରିବା। ଦେଖ ପିଲାଏ, ଆମେ ଗୋଟିଏ କାମ କରିବା, ତୁମ ପାଇଁ କାମ। ଯେକୌଣସି ଦୈର୍ଘ୍ୟର ଗୋଟିଏ ରେଖାଖଣ୍ଡକୁ କାଗଜ ଉପରେ ଆଙ୍କିବା। ହେଲା ପିଲାଏ? ତାପରେ ଏହାର ପ୍ରାନ୍ତ ବିନ୍ଦୁ ଦ୍ୱୟ ନାମ ଯଥାକ୍ରମେ କ ଓ ଖ ଦିଆହେବ। ଏମିତି କ ଆଉ ଖ ଦେବା। ହେଲା, ତାପରେ ଆମେ କ ଖ ରେଖାଖଣ୍ଡ ପାଇବା। ତାପରେ କ ଖ ମଧ୍ୟରେ ଦୂରତା ହେଉଛି କ ଖ ରେଖାଖଣ୍ଡର ଦୈର୍ଘ୍ୟ। ତାପରେ କ ଖ ରେଖାଖଣ୍ଡର ଦୈର୍ଘ୍ୟ ମାପିବା ପାଇଁ ସ୍କେଲଟିଏ ଆଣିବା। ସ୍କେଲର ଧାରକୁ କ ଖ ରେଖାଖଣ୍ଡ ସହିତ ମିଶାଇ ରଖିବା, ଯେପରି ରେଖାଖଣ୍ଡର କ ଓ ଖ ବିନ୍ଦୁ ଦୁଇଟି ସ୍କେଲର ଧାର ସହିତ ମିଶିବ। ସ୍କେଲଟିକୁ ଏପରି ଭାବରେ ରଖିବା ଯେପରି କ ବିନ୍ଦୁଟି ସ୍କେଲର ଶୂନ ଚିହ୍ନିତ ଦାଗ ସହିତ ମିଶି ରହିବ। ଖ ବିନ୍ଦୁଟି ସ୍କେଲର କେଉଁ ସଂଖ୍ୟା ସୂଚକ ସହ ମିଶି ରହିଛି ଲକ୍ଷ୍ୟ କର। ହେଲା ପିଲାଏ, ଏଇ କାମ ଆମେ କରିବା। ତାପରେ କ'ଣ କରିବା? ତାହାକୁ ଲକ୍ଷ୍ୟ କରି ରେଖାଖଣ୍ଡର ଦୈର୍ଘ୍ୟ କେତେ ହେଲା ଲେଖ। ତାପରେ ପିଲାମାନେ, ତୁମେ ଆଙ୍କିଥିବା କ ଖ ରେଖାଖଣ୍ଡର କ ବିନ୍ଦୁ ସହିତ ସ୍କେଲର 3 ଚିହ୍ନିତ ଦାଗକୁ ମିଳାଇ ରଖ। ରେଖାଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବ କି? ହେଲା ପିଲାଏ, ତାପରେ ଏବେ ଆମେ କାମଟି କରିବା ପିଲାଏ। ଠିକ ଅଛି ପିଲାଏ, ଆମେ ଏବେ କଳାପଟାକୁ ଯିବା। ଆମେ କଳାପଟାକୁ ଯାଇ କାମ କରିବା। ଦେଖ ପିଲାଏ, ଆମେ ଏବେ ଗୋଟିଏ ରେଖାଖଣ୍ଡ ଅଙ୍କନ କରିବା। ଦେଖ, ଏଇ ଜାଗାରୁ ଆମେ ଗୋଟିଏ ରେଖାଖଣ୍ଡଟିଏ ଅଙ୍କନ କରିବା।
ଗୋଟିଏ ରେଖାଖଣ୍ଡ ଆମେ ଅଙ୍କନ କରିବା। ହଁ, ଏଇଟା ହେଲା, ବୁଝିଲ ପିଲା? ଏଇଟା ହେଲା କ ବିନ୍ଦୁ ଆଉ ଏଇଟା ଖ ବିନ୍ଦୁ। ଏଇଟା କ ବିନ୍ଦୁ, ଏଇଟା ଖ ବିନ୍ଦୁ ହେଲା। ପିଲାମାନେ, ଏବେ ଆମେ ସ୍କେଲ ଆଣି ଦେଖିବା। ଦେଖ ପିଲାମାନେ, ଏବେ ଆମେ ସ୍କେଲ ଆଣି ଦେଖିବା। ଦେଖ ଦେଖ, ଆମେ ଯେଉଁ ଶୂନ ଅଛି, ଶୂନକୁ ଆମେ ଦେଖିବା। ଶୂନକୁ କ ବିନ୍ଦୁରେ ରଖି ଦେଖିଲ ପିଲା, ଏହିପରି ଭାବରେ ଆମେ ଏଇଟା ଦେଖ, ଏହାର ଲମ୍ବ ଆମେ କେତେ ଅଛି ଦେଖିବା। ଏହାର ଲମ୍ବ ଦେଖ 9 ପର୍ଯ୍ୟନ୍ତ ଯାଇଛି। ତାହେଲେ ଏହାର ଲମ୍ବ ହେଲା କ ଖ ବାହୁର ଲମ୍ବ ହେଲା 9 ସେଣ୍ଟିମିଟର, 9 ସେଣ୍ଟିମିଟର ହେଲା ପିଲା। ତାହେଲେ ପିଲାମାନେ, ଆମେ 3 ସେଣ୍ଟିମିଟର ବିଶିଷ୍ଟ ଗୋଟିଏ ରେଖାଖଣ୍ଡ ଅଙ୍କନ କରିବା। ଦେଖ, ଏଇଟା 3, ଏଇଟା ଆମେ 0ରୁ ଏଇ 3 ସେଣ୍ଟିମିଟର ବିଶିଷ୍ଟ ଗୋଟିଏ ରେଖାଖଣ୍ଡ ଅଙ୍କନ କରିବା। ପିଲା, ଦେଖିବା, ଆମେ ଗୋଟିଏ ରେଖାଖଣ୍ଡ ଅଙ୍କନ କରିବା 3 ସେଣ୍ଟିମିଟର ବିଶିଷ୍ଟ। ଦେଖ, ଏମିତି ଗୋଟିଏ 3 ସେଣ୍ଟିମିଟର ବିଶିଷ୍ଟ ଗୋଟିଏ ରେଖାଖଣ୍ଡ ଆମେ ଅଙ୍କନ କଲା। ହେଲା ପିଲାଏ, ଆମେ ଆହୁରି ମଧ୍ୟ ରେଖାଖଣ୍ଡ ଅଙ୍କନ କରିପାରିବା। ବୁଝିଲ? ଆମେ ଆହୁରି ମଧ୍ୟ ରେଖାଖଣ୍ଡ ଅଙ୍କନ କରିପାରିବା ପିଲାଏ। ଦେଖ, ଆମେ ଯଦି 5 ସେଣ୍ଟିମିଟର କି 8 ସେଣ୍ଟିମିଟର କି 12 ସେଣ୍ଟିମିଟର ରେଖାଖଣ୍ଡ ମଧ୍ୟ ଆମେ ଅଙ୍କନ କରିପାରିବା। ଦେଖ, ଆମେ 12 ସେଣ୍ଟିମିଟର ଗୋଟିଏ ରେଖାଖଣ୍ଡ ଅଙ୍କନ କଲା। ବୁଝିଲ? ଏଇଟା କ ବିନ୍ଦୁ, ଏଇଟା ଖ ବିନ୍ଦୁ। ଏଇଟା ହେଲା ପିଲେ 3 ସେଣ୍ଟିମିଟର। ଏଇଟା ଦେଖ, 12 ସେଣ୍ଟିମିଟର ହେଲା। ଦେଖିଲ ପିଲାମାନେ, ଏହିପରି ଭାବରେ ଆମେ ସ୍କେଲ ସାହାଯ୍ୟରେ ରେଖାଖଣ୍ଡ ଅଙ୍କନ କରିପାରିବା। ଠିକ ଅଛି ପିଲାଏ, ତାହେଲେ ତୁମେ ଏହିପରି ଭାବରେ ସ୍କେଲ ସାହାଯ୍ୟରେ ରେଖାଖଣ୍ଡ ଅଙ୍କନ କରିବ। ହେଲା? ତାହେଲେ ଆମେ ଦେଖିବା କ'ଣ ଅଛି, ଆମେ ଦେଖିବା। ତାପରେ ଦେଖ ପିଲାଏ, ତୁମେ ଶ୍ରେଣୀରେ କେଉଁ କେଉଁ ଜିନିଷର ଧାର ରେଖାଖଣ୍ଡ ଆକୃତି ବିଶିଷ୍ଟ ହୋଇଥିବାର ଦେଖୁଛ, ସେଗୁଡ଼ିକୁ ତଳ ସାରଣୀରେ ଲେଖ। ପ୍ରତ୍ୟେକଙ୍କର ଦୈର୍ଘ୍ୟ ନିର୍ଣ୍ଣୟ କର। ପିଲାମାନେ, ତୁମେ ଏଇସବୁ ଦେଖ, ଟେବୁଲ ଗୋଡ଼ର ଲମ୍ବା ତୁମେ ସ୍କେଲ ସାହାଯ୍ୟରେ ମାପି ତୁମେ କରିପାରିବ କେତେ ସେଣ୍ଟିମିଟର ହେବ। ବୁଝିଲ? ଧରାଯାଉ 50 ସେଣ୍ଟିମିଟର ହେଲା। ଆହୁରି ମଧ୍ୟ ଜିନିଷ ତୁମେ ବହିର ଓସାର, ଗୋଟେ ବହିର ଓସାର 10 ସେଣ୍ଟିମିଟର, 15 ସେଣ୍ଟିମିଟର ହେବ। ହେଲା ପିଲା, ଏହିପରି ଆହୁରି ଜିନିଷ ତୁମେ ମାପି ପାରିବ। ହେଲା, ଝରକା ଝରକାର ଲମ୍ବ ତୁମେ ମାପିପାରିବ। ବୁଝିଲ? ଝରକାର ଲମ୍ବ ହେଲା ଧର 75 ସେଣ୍ଟିମିଟର। ଏହିପରି ଭାବରେ ତୁମେ ସ୍କେଲ ସାହାଯ୍ୟରେ ଆହୁରି ମଧ୍ୟ ଜିନିଷ ଗୁଡ଼ାଏ ତୁମେ ମାପିପାରିବ ଆଉ ଏଇ ଜାଗାରେ ତୁମେ ଲେଖିବ। ହେଲା ପିଲାଏ, ଏଇ ଅଭ୍ୟାସ କାର୍ଯ୍ୟଟିକୁ ତୁମେ ତୁମ ପାଠ ବହିରେ ବିଦ୍ୟାଳୟରେ କରିବ। ଠିକ ଅଛି ପିଲାଏ, ତାପରେ କ'ଣ ଅଛି ଆମେ ଦେଖିବା। ତାପରେ ଦେଖ ପିଲାଏ, ମିତାଲି ବାପାଙ୍କୁ ପଚାରିଲା, ବାପା, ଏଇ ଚଢ଼େଇମାନେ ନଳବଣକୁ କେଉଁଠୁ ଆସୁଛନ୍ତି? ବାପା କହିଲେ, ଏମାନେ ସୁଦୂର ସାଇବେରିଆ ଅଞ୍ଚଳରୁ ଆସିଛନ୍ତି। ଏମାନେ ସେଠାରୁ ଆସି ଶୀତ ଦିନରେ ଏଠାରେ ପହଞ୍ଚନ୍ତି। ଶୀତ ଋତୁ ସରିଗଲେ ପୁଣି ନିଜ ଅଞ୍ଚଳକୁ ଫେରିଯାଆନ୍ତି। ତାପରେ ମିତାଲି ଗୋଟିଏ ଭୂଗୋଲକ ବା ଗ୍ଲୋବ ମାନଚିତ୍ର ଆଣିଲା। ଗ୍ଲୋବରେ ସାଇବେରିଆକୁ ଓ ଚିଲିକା ହ୍ରଦକୁ ଖୋଜି ବାହାର କଲା। ବୁଝିଲ ପିଲାଏ, ସାଇବେରିଆ ଅଞ୍ଚଳ ହେଉଛି ଆମ ପୃଥିବୀର ଯେଉଁ ରୁଷିଆ ଅଛି, ସେଠାର ସାଇବେରିଆ ଅଞ୍ଚଳ। ସେଠାରେ ପ୍ରବଳ ଥଣ୍ଡା ପଡ଼େ। ସେଥିପାଇଁ ଶୀତଦିନେ ପକ୍ଷୀମାନେ ଆମ ଓଡ଼ିଶାର ଚିଲିକାକୁ ଉଡ଼ି ଉଡ଼ି ଆସନ୍ତି। ପୁଣି ଖରାଦିନ ହେଲେ ସେମାନେ ତାଙ୍କ ସାଇବେରିଆ ଅଞ୍ଚଳକୁ ଚାଲିଯାଆନ୍ତି। ବୁଝିଲ ପିଲାଏ? ତାହେଲେ ପିଲାମାନେ, ଆମେ ଯଦି ଦେଖିବା ମାନଚିତ୍ର ବା ଆମେ ଯଦି ଦେଖିବା ପିଲାଏ, ଆମେ ଦେଖିପାରିବା। ଦେଖ, ଆମେ ଦେଖିବା। ଠିକ ଅଛି ପିଲାମାନେ, ଆମେ ଟିକେ ପରେ ସାଇବେରିଆ ଅଞ୍ଚଳକୁ ଦେଖିବା, ଇଣ୍ଟରନେଟରେ ଆମେ ଖୋଜି ଦେଖିବା। ହେଲା, ତାପରେ ଏବେ ଆମେ ଆଗକୁ ଦେଖିବା। ତାପରେ ଦେଖ ପିଲାଏ, ବକ୍ରରେଖାର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ ପିଲାଏ, ଆସ ଗୋଟିଏ ବକ୍ରରେଖାର ଦୈର୍ଘ୍ୟ କିପରି ନିର୍ଣ୍ଣୟ କରାଯାଏ ଜାଣିବା। ତୁମ ପାଇଁ କାମ, ସାଧା କାଗଜ ଉପରେ ଗୋଟିଏ ବିନ୍ଦୁ ଅଙ୍କନ କର। ତାଠାରୁ କିଛି ଦୂରରେ ଆଉ ଗୋଟିଏ ବିନ୍ଦୁ ଅଙ୍କନ କର। ଏଇ ଦୁଇ ବିନ୍ଦୁକୁ ଯୋଡ଼ି କେତୋଟି ରେଖାଖଣ୍ଡ ପାଇବ? ପିଲାମାନେ, ଆମେ ଦୁଇଟି ବିନ୍ଦୁ ଯୋଡ଼ି ଗୋଟିଏ ରେଖାଖଣ୍ଡ ପାଇବା। ବୁଝିଲ? ସିଧା ଗାର ଗୋଟିଏ ପାଇବା। ଏବେ କହ, ଏଇ ଦୁଇଟି ପ୍ରାନ୍ତ ବିନ୍ଦୁ ଭାବେ ନେଇ କେତୋଟି ବକ୍ରରେଖା ତିଆରି କରିହେବ? ତୁମେ ନେଇଥିବା ବିନ୍ଦୁ ଦୁଇଟିକୁ ଯୋଡ଼ି ଗୋଟିଏ ବକ୍ରରେଖା ଆଙ୍କ। ଚିତ୍ରରେ ଦିଆଯାଇଥିବା ବକ୍ରରେଖାଟିର ନାମ କ ଖ। ଏଇ ଯେଉଁ ବକ୍ରରେଖାଟି ଅଛି ପିଲାଏ, ଦେଖ, ଏଇଟା ଗୋଟିଏ ବିନ୍ଦୁ ହେଲା, ଏଇଟା ଗୋଟିଏ ବିନ୍ଦୁ ହେଲା। ରେଖାଟା କେମିତି ବଙ୍କେଇ କରି ଯାଇଛି। ଏଇଟା ହେଲା କ ଖ ବକ୍ରରେଖା। ଏପରି ରେଖାକୁ ବକ୍ରରେଖା କୁହାଯାଏ। ପିଲାଏ, କ ଖ ବକ୍ରରେଖାର ଦୈର୍ଘ୍ୟ ଜାଣିବା ପାଇଁ ଖଣ୍ଡିଏ ସୂତା ନେବା। ସେହି ସୂତାର ଗୋଟିଏ ମୁଣ୍ଡକୁ କ ବିନ୍ଦୁ ଉପରେ ରଖିବା। ସୂତାଟିକୁ ଏପରି ଭାବରେ ରଖ ଯେପରି ତାହା ଠିକ୍ ବକ୍ରରେଖା ସହିତ ମିଶି ରହିବ ଓ ତାର ଯେଉଁ ସ୍ଥାନଟି ଖ ବିନ୍ଦୁ ଉପରେ ରହିଲା, ସେଇଠାରେ କାଳିରେ ଚିହ୍ନ ଦିଅ। ତାକୁ ନେଇଥିବା ବଡ଼ ସୂତା ଖଣ୍ଡରୁ ଅଲଗା କରିଦିଅ। ଏବେ ତୁମେ ପାଇଥିବା ସୂତା ଖଣ୍ଡର ଦୈର୍ଘ୍ୟ ହେଉଛି କ ଖ ବକ୍ରରେଖାର ଦୈର୍ଘ୍ୟ ସଙ୍ଗେ ସମାନ। ଠିକ୍ ଅଛି ପିଲାଏ, ତାହେଲେ ଆମେ ଦେଖ ବକ୍ରରେଖା କିପରି ଆମେ କରିବା, ଆମେ ଦେଖିବା। ହେଲା, ଧରାଯାଉ ଏଇଟା ଗୋଟିଏ ଆମେ ବିନ୍ଦୁ ଦେଲା, ଏଇ ଜାଗାରେ ଗୋଟିଏ ବିନ୍ଦୁ ଦେଲା। ତାହେଲେ ଆମେ ଏଇ ଜାଗାରୁ ଏଇ ଜାଗାକୁ ଏମିତି ବକ୍ରରେଖା କରିପାରିବା। ତାପରେ ଆମେ କ'ଣ କରିବା ପିଲାଏ, ବୁଝିଲ? ଏଇଟା ଗୋଟିଏ ଧର ଆମେ ଏଇଟା ତ ଆମେ ଗୋଟିଏ ବିନ୍ଦୁ ଦେଲା, ଏଇଟା ଗୋଟିଏ ଆମେ ବିନ୍ଦୁ ଦେଲା, ଏଇଟା ଗୋଟିଏ ବିନ୍ଦୁ ଦେଲା। ତାପରେ ଆମେ କ'ଣ କରିବା? ଏଇ ବିନ୍ଦୁରୁ ଏଇ ବିନ୍ଦୁକୁ ଏମିତି ଗୋଟିଏ ସୂତା ଖଣ୍ଡ ଏମିତି ଏଇ ଗାର ଉପରେ ରଖିବା। ହେଲା, ତାପରେ ସୂତା ଖଣ୍ଡ ରଖି ସୂତାକୁ ଏଇ ଜାଗାରୁ ଗୋଟିଏ ଲମ୍ବ ସୂତା ଖଣ୍ଡ ଆସିବ, ସୂତାକୁ ଏଇ ଜାଗାରୁ ଆମେ କାଟିଦେବା। ଆଉ ଏଇ ସୂତା ଖଣ୍ଡକୁ ସ୍କେଲ ଆଣି ତାକୁ ଏମିତି ସିଧାରେ ଆମେ ମାପ କରିବା। ତାପରେ ସ୍କେଲ ଆଣିବା ଆଉ ସିଧାରେ ସୂତା ଖଣ୍ଡକୁ ମାପ କରିବା। ବୁଝିଲ ପିଲା? ତାପରେ ଆମେ ଏମିତି ସ୍କେଲ ଆଣିବା ଆଉ ଏଇ ସୂତା ଖଣ୍ଡକୁ ଆମେ ଏଇ ଜାଗାରୁ ମାପିବା। କେତେ ଯେତେ ଲମ୍ବ ହେବ ଆମେ ଦେଖିବା କେତେ ଲମ୍ବ ହେଉଛି। ଏହିପରି ଭାବରେ ଆମେ ଏଇଟା ହେଲା କ, ଏଇଟା ଖ, ବକ୍ରରେଖାର ଦୈର୍ଘ୍ୟକୁ ଆମେ ମାପି ପାରିବା। ଆମ ଯେପରି ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁକୁ ରାସ୍ତା ଯାଇଥାଏ, ବଙ୍କେଇ ଟଙ୍କେଇ ହେଇ ରାସ୍ତା ଯାଇଥାଏ, ସେଇଟା ସେଇଭଳିଆ ଆମେ ରାସ୍ତାର ଦୂରତା ମାପିବା ଭଳି ଏଇଟାକୁ ଆମେ ମାପି ପାରିବା। ବୁଝିଲ ପିଲାଏ? ତାହେଲେ ଠିକ ଅଛି ପିଲାଏ, ଆଜି ପାଇଁ ଆମେ ଏତିକି ପଢ଼ିବା। ସରଳ ରେଖା, ବକ୍ରରେଖା ତୁମେ ଜାଣିଲ। ତାପରେ ଆଗକୁ ପଢ଼ିବା। ଆଜି ପାଇଁ ଏତିକି ପଢ଼ିବା ପିଲାଏ। Thank you.